ନମସ୍କାର ଦର୍ଶକ ବନ୍ଧୁ, ଆରତି କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମେନୁ ରହିଛି ଶେଉଳ ମାଛ ସହିତ ବେସର। ଶେଉଳ ମାଛ ସୋରିଷ ଦେଇକି ଆଜି ହେବ ଝୋଳ। ଅଛି ଶେଉଳ ମାଛ 1 କିଲୋ, ଯାହାର ମୂଲ୍ୟ ରହିଛି ଆଜିର ଭୁବନେଶ୍ୱର ମାର୍କେଟରେ 200। ହଳଦୀ, ପାଞ୍ଚ ଫୁଟଣ, ଲଙ୍କା, କଟା ହେଇଥିବା ଗୋଟେ ପିଆଜ, ଅଦା ରସୁଣ ସହିତ ସୋରିଷ ପେଷ୍ଟ ଆଉ ଗୋଟେ ଟମାଟର, କିଛି ତେଲ, ସୋରିଷ ହଳଦୀ ପକାଇ ତାକୁ ଗୋଳେଇବା। ଲୁଣ ହଳଦୀ ମିକ୍ସ ହେଇଗଲା। ଏବେ ଆମେ କଢ଼ା ଗରମ ହେଇଗଲାଣି, ତେଲ ପକାଇବା, ମାଛକୁ ଫ୍ରାଏ କରିବା। ଗୋଟେ ଗୋଟେ କରି ମାଛ ସବୁ ଛାଡ଼ିଦେବା। ୱାଓ, ଏବେ ଦେଖନ୍ତୁ ମାଛ ଧୀରେ ଧୀରେ ନାଲି ପଡ଼ି ଆସିଲାଣି। ଏମିତି ଆପଣ ଭଲ ଭାବରେ ଭାଜିବେ, ଟିକେ ଫ୍ରାଏ କରିଦେବେ ଆଉ ପୁରା ଲାଲ ପଡ଼ିଗଲାଣି। ତାପରେ ତାକୁ ଆଉ ଗୋଟେ ସାଇଡ଼ ପଲଟି ମାରିଦେବା, ନଉଟେଇ ଦେବା। ଦେଖନ୍ତୁ ଆର ପଟଟା କେମିତି ହେଇଛି। ହଁ, ଟିକେ ସେ ମାଛର ପିସ୍ ସାଇଜ୍ ଗୁଡ଼ାକ ଏକଦମ ଟିକେ ହେଲ୍ଦି କରିଦେଇଛି, ମୋଟା ମୋଟା ସାଇଜ୍ କରିଦେଇଛି। ତା ସମୟ ଲାଗୁଛି ତାକୁ ଫ୍ରାଏ କରିବା ପାଇଁ, ଜଷ୍ଟ ଟିକେ ସମୟ ଯାଉଛି କରି। ଏବେ ମାଛଟି ଆମର ଫ୍ରାଏ ହେଇଯାଇଛି। ଏବେ ତାକୁ ବାହାର କରିଦେବା। ବାହାର କରି ସବୁ ଆମେ ଥାଳି ରଖିଦେବା। ଆଉ ଯଦି ଆପଣମାନଙ୍କ ପାଖରେ ମାଛ ଅଛି ତାହେଲେ ଆପଣ ଫ୍ରାଏ କରିବେ। କିନ୍ତୁ ବର୍ତ୍ତମାନ ଯେତିକି ମାଛ ଅଛି ଆପଣ ତାକୁ ବାହାର କରିଦିଅନ୍ତୁ। ୱାଓ, ବର୍ତ୍ତମାନ ମାଛ ଆମର 7 ପିସ୍ ଭଜା ସରିଛି। ମାଛ ଭଜା ହେଇଗଲା। କଢ଼ାରେ ତେଲ ପକାଇବା, ମସଲା ରେଡ଼ି। ତାପରେ ଟିକେ ପାଞ୍ଚ ଫୁଟଣ, ତେଲ ଗରମ ହେବ, ପାଞ୍ଚ ଫୁଟଣ ପକାନ୍ତୁ। ପାଞ୍ଚ ଫୁଟଣ ଜଷ୍ଟ ଫୁଟିବା ପରେ ପିଆଜ କଟା ହେଇଥିବା କଟା ପିଆଜ ତାକୁ ଛାଡ଼ି ଦିଅନ୍ତୁ। ପିଆଜକୁ ସେ ପର୍ଯ୍ୟନ୍ତ ଆପଣ ଚଲେଇବାକୁ ରୁହନ୍ତୁ ଯେପର୍ଯ୍ୟନ୍ତ ପିଆଜ ଟିକେ ମଉଳିକି ନାଲି ନ ପଡ଼ିଯାଇଛି। ପିଆଜ ଏବେ ମଉଳିଗଲାଣି, ବ୍ରାଉନ୍ କଲାଣି। ଏବେ ହଳଦୀ ପକାଇବା। ହଳଦୀ ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, କିଛି ଲଙ୍କା ପାଉଡ଼ର ପକାଇକି ତାକୁ ଆପଣ ଇଏ କରନ୍ତୁ, କଷନ୍ତୁ। ତାପରେ ଆପଣ ପେଶିକି ରଖିଥିବା ସୋରିଷ, ରସୁଣ ଆଉ ଜିରା ତା ପେଷ୍ଟକୁ ପକାନ୍ତୁ, ତାକୁ କଷିବା। ମନେ ରଖନ୍ତୁ, ଏସବୁ କଲାବେଳେ ଆପଣ ଆପଣଙ୍କର ଯେଉଁ ଗ୍ୟାସ୍ ଭଲ୍ୟୁମକୁ ଟିକେ ଲୋ ରଖିବେ। ଇଏ ଧୀରେ ଧୀରେ ପକେଇ ସିଝିବ। ଟିକେ ହାଲକା ପାଣି ଦେଇଦେଲେ ଫୁଟିଲାଣି।
ତାପରେ ଭଲିକି ଟିକେ ଫୁଟିବ ଇଏ, ଆଉ ଟିକେ ଫୁଟିବ। ଇଏ ଫୁଟିଲା ପରେ ଆପଣ ସ୍ଲାଇସ୍ ସ୍ଲାଇସ୍ କାଟିକି ରଖିଥିବା ଛୋଟ ଛୋଟ ବିଲାତି ପିସ୍କୁ ବି ତା ଦେହରେ ପକାଇଦେବେ। ଆଉ ବିଲାତି ପକାଇଲା, ସ୍ୱାଦ ଅନୁସାରେ ଲୁଣ ପକାଇଲେ, ଲୁଣ ପକାଇ ତାକୁ ଟିକେ ମିକ୍ସ କରିବେ। ଶେଉଳ ମାଛ ସହିତ ଆମ୍ବୁଲ ଦେଇ ଝୋଳ କରନ୍ତି। ଆପଣ ଆମ୍ବୁଲ ପକାଇ ପାରିବେ, ଆମ୍ବୁଲ ନାହିଁ ଯଦି କଞ୍ଚା ଆମ୍ବ ପକାଇ ପାରିବେ। ଯେଉଁ ସମୟରେ ଯାହାକୁ ଯେମିତି ମିଳୁଛି ଆପଣ। ହେଇଗଲାଣି ସୋରିଷ ମାଛ ଝୋଳ। ଦେଖନ୍ତୁ, ମସଲା ଠିକ୍ କଷା ହେଇଗଲାଣି। ତାକୁ ଆମେ ପାଣି ଦେଇଦେବା। ୱାଓ, ଯେତିକ ପରିମାଣରେ ଝୋଳ ଦରକାର ଆପଣଙ୍କୁ, ମୋତେ ତ ହଁ ମାନେ 2 ଗ୍ଲାସ୍ ପାଣି ଦରକାର, ଟିକେ ଝୋଳ ହେବ। ୱାଓ, ବଢ଼ିଆ ହେଇଛି। ଏବେ ଆମର ଝୋଳଟା, ସୋରିଷ ବଟା ଝୋଳ ଫୁଟିଗଲାଣି। ତାକୁ ଏବେ ୟା ଭିତରେ ଆମେ ମାଛକୁ ଛାଡ଼ିବା। ମାଛ ପିସ୍ ପିସ୍ କରି ଛାଡ଼ିବ। ସବୁ ମାଛ ଛାଡ଼ିଦେଲେ ଯାଇକି କିଛି ସମୟ ପର୍ଯ୍ୟନ୍ତ ଆପଣ ଆକୁ ପୁଣି ଢାଙ୍କିକି ରଖିବେ। ୱାଓ, ବର୍ତ୍ତମାନ ପାଇଁ ଫୁଟିଗଲାଣି। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଫୁଟେଇଲୁ। ବହୁତ ସୁନ୍ଦର ଭାବରେ ଫୁଟିଯାଇଛି। ମସଲା ବି ଟିକେ ହାଲକା ରହିଛି। ପୁରା ଦେଶୀ ଖାନା, ଗାଁରେ ଯେମିତି ଖାଆନ୍ତି ସେମିତି। ଆପଣ ଯଦି ଚାହିଁବେ, ଆପଣ ତାକୁ ବହଳିଆ କରିପାରିବେ ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବ ସେ। ଏମିତି ଶେଉଳ ମାଛ ସୋରିଷ ଦେଇ ଝୋଳ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ, କାରଣ ଆମେ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ଯିବ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ, ନହେଲେ ମିସ୍ ହେଇଯାଇପାରେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣମାନଙ୍କର ବିଦାୟ ନେଉଛି। ମୁଁ ବିଜୟ କୁମାର।